ତ ଆମେ ଚାହା ପିଆ ପିଇ କରିସାରିକି ପୁଣି ଆସି ପହଞ୍ଚିଗଲୁ କେଉଁଠି ନା ଉଦୟନାଥ ଅଟୋନମସ୍ କଲେଜରେ ଲାଇନ୍ ମାରିବା ପାଇଁ, ସରି, ବ୍ଲଗ୍ ବନେଇବା ପାଇଁ, ଭୁଲ କହିଦେଲି। ତ ଘରରୁ ବାହାରିକି ଆମେ ଆସି ପହଞ୍ଚିଲୁ ଜଗନ ନମ୍ବର କେଉଁଠି ନା ଆମ ଚଉପଡ଼ା ନଈ ପାଖରେ। ଏ ନଈ ଯେ ନଈ କଥା ନ କହିଲେ ଚଳେ, କ'ଣ ପାଇଁ ନା ନଈରେ ପାଣି ନାହିଁ, ଖାଲି ଦଳ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା 10ଟା, ଆଉ 10ଟା ବେଳେ ଏଇଟା ଥିଲା ଆଜିର ପାଣିପାଗ। ସେଇଟା ପୁଣି କେଉଁଠୁ? ଗାଁର। ଆଉ ଗାଁର ମାହୋଲ ତ କିଛି କହିବାକୁ ପଡ଼ିବ ନା, କାହିଁକିନା ଗାଁର ମାହୋଲ ସବୁବେଳେ ବେଷ୍ଟ ଥାଏ। ଆଉ ଆମର ତ କ'ଣ ଜଙ୍ଗଲ ହେଇଗଲାଣି ସବୁ ଘର ଆଗ। ଘର ତ ମୁଁ ତ ରହୁନି, ଘର ଥିଲେ ସଫାସଫି କରନ୍ତି। ଡାଳିମ୍ବ ଗଛଟା ଅଣି ହେଇଗଲା ଯେଉଁ ବର୍ଷା ଫର୍ଷା ହେଇଥିଲା। ଏ ଗଛଟା ବଢ଼ିଆ ଲାଗୁଛି। ପାଣିପାଗ କଥା କହିହେବନି, କ'ଣ ପାଇଁ ନା ଗାଁରେ ବର୍ଷା ହେଉଛି, ଖାଲି ଘଣ୍ଟା ଘଣ୍ଟା ବର୍ଷା ହେଉଛି। ତ ଏତିକି ଭିତରେ ଅଲରେଡ଼ି ଜଗନ ଆସି ମୋ ପାଖରେ ପହଞ୍ଚିଥିଲା। ଟିଭିଟା କାମ କରିବାର ଥିଲା, ଟିଭିଟା ଖରାପ ହେଇଯାଇଥିଲା। ଅଲରେଡ଼ି ଜଗନ ଆସି ମୋ ପାଖରେ ପହଞ୍ଚିଲାଣି। ଆମେ ଜଗନ ମୋର ବାହାରିଯିବୁ। ସାଙ୍ଗ, ଟାଟାଟା ମାରିଦେବୁ ନା। ତ ସାଙ୍ଗ, ଟିଭିଟା ଟିକେ ନେଇକି ଯିବା, ସଜାଡ଼ି ଦେବା, କ'ଣ ହେଇଛି କ'ଣ ନାହିଁ ଦେଖିବା ଚାଲ। ଏଗୁଡ଼ା ଖରାପ ହେଇଯାଇଛି, ସାମସଙ୍ଗ ଟିଭି ସେଠି କାନ୍ଥରେ ଲାଗିଥିଲା, ସେଇଟା ଖରାପ ହେଇଯାଇଛି। ତ ପଲସର ସେପଟେ ଅଛନ୍ତି, ପଲସରଙ୍କ ପାଖକୁ ଗଲେ ହୁଅନ୍ତା। ସାଙ୍ଗ ଆସ। ଆଉ ଇଏ ହେଉଛି ଆମ ବୋଉ। ବୋଉ ବଇଛି। ବୋଉ ନମସ୍କାର। ଇଏ ହେଉଛି ବଇଁଶୀ ଝିଅ ସୁସା। ମୋ ବୋଉ ଭାରି କଷ୍ଟ କରୁଛି, ଝାଳ ନାଳ ହେଇକି ଭାରି ପରିଶ୍ରମ କରୁଛି, ରୋଷେଇବାସ କରୁଛି, ସମସ୍ତଙ୍କୁ ଦେଉଛି, ଖାଇବା ପିଇବା କରୁଛି, ଭାରି କଷ୍ଟ କରୁଛି। ତେଣୁକରି ଗୋଟେ କାମ କର, ବଡ଼ ଭାଇକି ବାହାଘର କରିଦେ। ବଡ଼ ଭାଇକି ବାହାଘର କରିଦେ, ଆଉ କଷ୍ଟ କରିବାକୁ ପଡ଼ିବନି। ଭାଉଜ ଆଇଲେ ଭାଉଜ ତାର ରୋଷେଇବାସ କରିବ। ବୁଢ଼ୀ ଲୋକ ହେଲେଣି, ତୁ ବସିକି ଖାଲି ଆରାମସେ ଖାଇବୁ ନା କ'ଣ? ହଁ କି ନାଇଁ କହୁନ?
ବସେଇ ଖାଇବାକୁ ଦଉଛ?
ଓହୋ, ଆଚ୍ଛା, ଆମେ ବସିକି ଖାଇବାକୁ ଦଉନୁ, ତାହେଲେ ଠିଆ ହେଇ ଖାଉନ। ଟିଭି ସଜାଡ଼ା କ୍ୟାନସଲ୍ ହେଇଗଲା, କାହିଁକିନା ବୋଉ କହିଲେ ସେ କେତେ ପଇସା କ'ଣ ଖର୍ଚ୍ଚ ହେବ। ସେ ଆମର ଜଣେ ମାଉସୀ ଘରେ ନେଇ ସଜାଡ଼ିଥିଲେ ଯେ ସେ କ'ଣ ମାସେ ଖଣ୍ଡେ ଚାଲିଲା, ମାସେ ପରେ ପୁଣି ଖରାପ ହେଇଗଲା। ହଁ, ସେଇଟା ଗଙ୍ଗଶିଉଳି ଗଛ। ଗଙ୍ଗଶିଉଳି ଗଛ ତୁ କ'ଣ କରିବୁ? ଗଙ୍ଗଶିଉଳି ପତ୍ର କ'ଣ ପିଇବୁ ନା କ'ଣ? ତ ବୋଉ କହିଲେ କି ଆଉ ସେଇଟା ସଜାଡ଼ି ନଥା, ଦେଖିବା ଗୋଟେ ନୂଆ ନେଇ ଆସିବା, ନହେଲେ ଆଉ ଗୋଟେ ନୂଆ ଟିଭି ଆସିବ। ଆଉ କେଡ଼େ ଖରାରେ ପଲସର ହେଇ ଥୁଆ ହେଇଛନ୍ତି। ପଲସର ହେଇ ମର୍ଣ୍ଣିଂ। ତ ଘରରୁ ବାହାରିକି ଆମେ ଆସି ପହଞ୍ଚିଲୁ ଜଗନ ନମ୍ବର କେଉଁଠି ନା ଆମ ଚଉପଡ଼ା ନଈ ପାଖରେ। ଏ ନଈ ଯେ ନଈ କଥା ନ କହିଲେ ଚଳେ, କ'ଣ ପାଇଁ ନା ନଈରେ ପାଣି ନାହିଁ, ଖାଲି ଦଳ, ଖାଲି ଦଳ ମନ୍ଥନ। ଆମେ ଯେଉଁ ପାଣି ମନ୍ଥନ କୁହନ୍ତି, ଏଠି ପାଣି ମନ୍ଥନରେ ଦଳ ମନ୍ଥନ। ଆଉ ଏପଟେ ଥିଲା ଆମ ଗାଁ ପାଖର ଗହୀରଟା, ଯେଉଁଟାକି ସବୁ ପ୍ରକାର ଭେରାଇଟିର ଚାଷ ଏଇଠି ହେଉଛି। ପୋଟଳ, କୁନ୍ଦୁରି, କାକୁଡ଼ି, କଖାରୁ, ସବୁ ଭେରାଇଟିର। ଆଳୁ ପାଇଁକି ହେଲେ ଆପଣଙ୍କୁ ଆଉ ଟିକେ ଆଗକୁ ଯିବାକୁ ପଡ଼ିବ, ମାନେ ପୁରା ରିଅଲ୍ ଆଳୁ ଚାଷ ହେଉଛି, ଟୋଟାଲି ଖୋଳିକି ହିଁ ଦେବେ ଆପଣଙ୍କୁ। ଟୋଟାଲି A to Z ସବୁ ଚାଷ ହେଉଛି। କ'ଣ ପାଇଁ ନା ଏପଟେ ନଈକରଟା, ଏପଟେ ଚାଷ, ମାନେ ପାଣିର ଅସୁବିଧା କୌଣସି ପ୍ରକାର ନାହିଁ, କାହିଁକିନା ପାଣି ଅଛି, କିନ୍ତୁ ପାଣି ଅପେକ୍ଷା ଦଳ ଏଠି ବେଶୀ। ତ ଏଇ ଯେଉଁ ଭେଡ଼ଟା ଦେଖାଯାଉଛି, ଏଇଟା ହେଉଛି କୁନ୍ଦୁରି। ଏଠି କୁନ୍ଦୁରି ଚାଷ ହେଉଛି। ସେ ଆଗରେ ତ ସେଠି ଭେଡ଼ ଦେଖାଯାଉଛି, ସେଇଟା ବି କୁନ୍ଦୁରି ଚାଷ ହେଉଛି। ଆଉ ଏପଟେ ସବୁ ମୁଗ ଫୁଗ ଚାଷ ହୁଏ। ବର୍ତ୍ତମାନ ଏଠି ଭଣ୍ଡା ବି ହେଇଛି ଏଠି। ଆରେ
ଦେଖୁନ, ଏଠି ଦୁବ ଘାସ ଚାଷ ହେଇଛି।
ନେଇଯାଉନୁ, ଘରେ ପୂଜା କରିବୁ ଦୁବ ଘାସ ତୋର। ଅତି ରୋଲ କାଢୁଛୁ ତୁ, ବୁଝିଲୁ? ହେଇଠି ଦଳ ପାଣି ଟିକେ ଏଇଠି ଖାଲି ଦେଖାଯାଉଛି, ବାକି ନହେଲେ ସବୁଆଡ଼େ ଦଳ ଖାଲି। ଅଲରେଡ଼ି ବର୍ଷା ଦିନ ହେଇଗଲାଣି ନା ନଈରେ ପାଣି ଫୁଲ୍ ହେଇକି ଅଛି ନା ନାଳରେ ପାଣି ଆଇଛି। ଟୋଟାଲି ନାଳରେ ପାଣି ନାହିଁ କି ନଈରେ ପାଣି ନାହିଁ, ଟିକେ ଟିକେ ପାଣି। ଫୁଲ ବି ଏଇଠି ହେଇଛି, ଲୋକମାନେ ଫୁଲ ବି ଏଇଠି ତୋଳିକି ନେଇକି ଯାଆନ୍ତି ଯେ। ହେଲେ କ'ଣ ଇଏ ଯେଉଁ ଭଳିଆ ଏଇଠି ଜଙ୍ଗଲ ବାଗିଆ ହେଇକି ଅଛି, ଗୋଡ଼ ପକେଇବ ଟୋଟାଲି ଯାଇ ତଳେ, ଟୋଟାଲି ଖାଲ ଏଠି। ସବୁ ଜିନିଷ ପ୍ରତି ଧ୍ୟାନ ଦେଉଛି, କିନ୍ତୁ ଏଇ ଜିନିଷଟାକୁ ଏତେ ଯତ୍ନ ନେଇ କିଣିଥିଲି ଏତେ କଷ୍ଟରେ, କିନ୍ତୁ ଏଇ ଜିନିଷଟା ପ୍ରତି କେବେ ବି ଧ୍ୟାନ ଦେଉନି। ଟିକେ କାଦୁଅ ମାଦୁଅ ହେଇଗଲାଣି। ଗାଁ ଗହଳି କଥା ତ ଜାଣିଥିବ, କାଦୁଅ। ଓହ ଶଳା, କେଡ଼େ ଜୋରେ ଗରମ ଅଛି, ଆଙ୍ଗୁଠି ମାରିଦେଲି ତା ଦେହରେ, ପୁରା ଧୂଳିମୂଳି ହେଇଗଲାଣି। ଆଜି ସଫା ହେବ। ଆଉ ତ ନଈ ପାଖରୁ ବୁଲାବୁଲି କରିକି ଆସି ମୁଁ ପହଞ୍ଚିଲି କେଉଁଠି? ଆମ ଗାଁ ମାର୍କେଟରେ, ମାନେ ଆମ ଘର ପାଖ ମାର୍କେଟରେ। ତ ଏଇଟା ଥିଲା ଆମର ଆଜି ମାର୍କେଟ। ଯେହେତୁ ଆଜି ଶନିବାର, ଆମର ଏଇଠି ହାଟ ଲାଗେ, ପନିପରିବା ହାଟ ଲାଗେ। ଅଲରେଡ଼ି ପନିପରିବା ସବୁ ଆସିଲାଣି ଗାଡ଼ିରେ ନଦା ହେଇକି। ଏ ବାଟ ଯାକ ସନ୍ଧ୍ୟାବେଳକୁ ମୁଁ ଦେଖିବି, ଟୋଟାଲି ଏ ବାଟ ଯାକ ଟୋଟାଲି ସବୁ ଏଠି ଖାଲି ପରିବା ବାଲା ବସିଯାଇଥିବେ। ଏପଟ ସାଇଡ଼୍ରେ ପରିବା ବାଲା ବସିଯାଇଥିବେ, ସେପଟ ସାଇଡ଼୍ରେ ପରିବା ବାଲା ଅଲରେଡ଼ି ଗୋଟେ ଗୋଟେ ବସିଲେଣି, ସେଠି ପରିବା ବାଲା ବସିବେ। ଏ ଯେଉଁ ଘରଟା, ଦୋମହଲା ଘରଟା ଦେଖାଯାଉଛି, ତା ଭିତରେ ଖାଲି ତଳେ, ଉପରେ ନୁହେଁ, ସେଇଟା ଉପରଟା ପଞ୍ଚାୟତ ଅଫିସ୍, ସେ ତଳେ ଖାଲି ବସନ୍ତି ଆମର ପାନ, ଗୁଆ, ଗୁଣ୍ଡି ଏଇସବୁ ବାଲା ବସନ୍ତି। ଆଉ ସେଇଟା ଥିଲା ତ୍ରିନାଥ ମନ୍ଦିର, ସେ ଗଛ ପାଖରେ। ପ୍ରକୃତରେ ତ୍ରିନାଥ ମନ୍ଦିର ଥିଲା ଏଇ ଗଛ ପାଖରେ, ଏଇଠି ଏଇ ସିଧାରେ। ପ୍ରକୃତରେ ବର୍ତ୍ତମାନ ମନ୍ଦିର ସେଠିକି ପଳେଇଛି। ଆଉ ସିଏ ଅଛନ୍ତି ତପନ ଭାଇ, ହାତ ହଲାଉଛନ୍ତି ସେଠି। ହଁ, ଦେଖାଯାଉଛି। ଆଉ ଆମର ଏଇ ମାର୍କେଟର ନାଁ ହେଉଛି ପାଟସୁନ୍ଦରପୁର ହାଟ। ପାଟସୁନ୍ଦରପୁର ହାଟ କହିଲେ ଲୋକ ଜାଣନ୍ତି, ମାନେ ଆମ ଆଖପାଖ ଏରିଆରେ। ଦୂରରେ କହିଲେ କିଏ ଜାଣିବ? ଗାଁ କହିଲେ ମାନେ ଖାଲି ଟୋଟାଲି ଉପରେ ଖାଲି ବୁଲା ହୁଏ। ବର୍ତ୍ତମାନ ଆସି ପହଞ୍ଚିଲି ପୁଣି କେଉଁଠି ହାଟରୁ? ଜଗନ ଘର। ଏଇଟା ହେଉଛି ଜଗନ ଘର। ତମ ଘରକୁ ନିମନ୍ତ୍ରଣ କରି ନେଇକି ଆଇଲି ମୋତେ ନା କ'ଣ? ଆଁ?
ଖାଇ ପିଇକି ଯିବୁ ଆଉ।
ଖାଇ ପିଇକି ଯିବି? କ'ଣ ଖାଇବି କି?
ତୁ ଯାହା ନେଇକି ଆସିବୁ ସେଇଆ ଖାଇବୁ।
ଆଚ୍ଛା, ମୁଁ ଯାହା ନେଇକି ଆରେ, ମୁଁ ଯାହା ନେଇକି ଆସିବି ତାକୁ ଖାଇଥାନ୍ତି, ତାହେଲେ ତମ ଘରକୁ କାଇଁ ଆଇଥାନ୍ତି?
ଅଧା ତୁ ଖାଇବୁ, ଅଧା ମୁଁ ଖାଇବି। ମାନେ ସାଙ୍ଗ ଘରକୁ ଆଇଛୁ, ମିଠା ପିଠା ନେଇକି ଆସିବୁ, ତୁ ଖାଲି ହାତରେ କେମିତି ଆଇଛୁ?
ହଁ, ଦେବି, ଚାଲୁନ। ତ ଜଗନ୍ନାଥ ତାଙ୍କ ଘରେ ଛାଡ଼ିଲି, ଛାଡ଼ି ବର୍ତ୍ତମାନ ଚାଲିଲି ଆମ ଘରକୁ। ବହୁତ ବୁଲାବୁଲି ହେଇଗଲା, ପୁଣି ଖରାବେଳକୁ ଟିକେ ଯିବାର ଅଛି ଗୋଟେ କାମରେ ଗୋବିନ୍ଦପୁର। ତ ବର୍ତ୍ତମାନ ବାହାରି ଯିବା ଘରକୁ ଚାଲ। ଘରେ ଯାଇ ଗାଧୁଆ ପାଧୁଆ କାମ ଫାମ ସାରିଦେବା। ଗାଡ଼ି ଅସନା ହେଇଛି, ତାକୁ ଦେଖିବା କେତେବେଳେ ଫାଙ୍କା ହେଇ ଧୋଇବା। ଆଉ ତ ବୁଲାବୁଲି କାମ ସାରି ମୁଁ ଆସି ଘରେ ବସିଥିଲି। ଏତିକି ଭିତରେ ମୋର ପ୍ରିୟ ବନ୍ଧୁ ଦୁଇ ଜଣ କଲ୍ କରିସାରିଲେଣି। ତ ବନ୍ଦ କାହିଁ କଲ? ଇଏ କିଏ? ସେ ହାଏ କରିଦିଅ। କେଉଁଥିରେ? ହୋଟେଲରେ। ଭାଇ ଆମର ଯାଇଛନ୍ତି ସୁରାଟ। ହଁ, ସୁରାଟ ଯାଇଛ? ସୁରାଟରେ କେମିତି କଟିଲା? ଦାଦନ ଖଟୁଛ ସକାଳୁ? କ'ଣ 5 କୁଇଣ୍ଟାଲିଆ ବସ୍ତା 15 ତାଲାରେ, 15 ତାଲାରେ 1000 ଟଙ୍କା ଲେଖା ଦେଲା। ପ୍ରେମ ଭାଇକି ଟିକେ କମ୍ ଦେଇଥାଅ। ତ ଅଲରେଡ଼ି ଗାଧୁଆ ପାଧୁଆ କାମ ସାରି ମୁଁ ବାହାରିଥିଲି ଟିକେ ବୁଲାବୁଲି କରିବାକୁ ଯିବା ପାଇଁ ଜଗନର ମୋର, କିନ୍ତୁ ଭାଗ୍ୟକୁ ବର୍ଷା ହେଇଗଲା, ଆଉ ଯାହା ହେଲାନି। ତ ବୋଉ କହିଲା ଟାଇମ୍ ହେଇଗଲାଣି, ତୁ ଖିଆପିଆ କରିଦେ। ବୋଉ ଆମର କରିଦେଇଛନ୍ତି ଭାତ, ଡାଲମା, ଆଳୁ ଜହ୍ନି ଭଜା, ଆଳୁ ଭର୍ତ୍ତା ଆଉ ପୋଇରାଇ। ତ ମୁଁ ଖାଇବି ନାହିଁ, ଆଉ ତମେ ଖାଅ। ଖାଇ ପିଇ ସାରି ସନ୍ଧ୍ୟାବେଳୁ ଯିବା, ବର୍ଷା ହେଲାଣି ତ ଆଉ ଯାଇ ହେବନି। ଜଷ୍ଟ ଖିଆପିଆ ସରିଲା ବେଳକୁ ବର୍ଷା ଛାଡ଼ିଲା। ହେଲେ କ'ଣ ହେବ, କୁଆଡ଼େ ଯିବାର ନାହିଁ, କୁଆଡ଼େ ଯିବି ନାହିଁ। ସାଙ୍ଗମାନେ ଫୋନ୍ କରନ୍ତୁ, ତାପରେ ଦେଖିବା କୁଆଡ଼େ ଯିବା କି କ'ଣ କରିବା ଗୋଟେ ଭାବିବା। ଆଉ ତ ଅଲରେଡ଼ି ହାଟ ଲାଗିଗଲା। ମୁଁ ଘରକୁ ବାହାରିକି ସିଧାସଳଖ ଆସିକି ଆମ ଦୋକାନଟି ଠିଆ ହେଇଥିଲି। ଆଉ ଅଲରେଡ଼ି ଲୋକ ସବୁ ଆସି ବସିଲେଣି, ଖାଲି ଲୋକ ଆସିବା ବାକି ରହିଲା। ଲୋକ ଆସିବେ। ଆଉ ଏ ଯେଉଁ ବର୍ଷାଟା ହେଲା ସେଇଥିପାଇଁ ଟିକେ ଲୋକ ଭାଙ୍ଗିଦେଲେ, କିନ୍ତୁ ଲୋକ ଆସିବେ, ଟାଇମ୍ ହେଇନି, ଲୋକ ଆସିବେ ସବୁ। ତ ଏଇଟା ଥିଲା ଆମ ଦୋକାନ, ତା ସାଇଡ଼୍ରେ ଏଠି ପରିବା ଦୋକାନ। ସବୁ ଲୋକମାନେ ବସିଲେଣି ସେପଟେ, ସବୁ ଫୁଲ୍ ହେଇଗଲାଣି ଲୋକ ବସିକି। ସେପଟ ସାଇଡ଼୍ରେ ପରିବା ବସିଲେଣି, ଏପଟରୁ ଟୋଟାଲି ଫାଷ୍ଟରୁ ଲାଷ୍ଟ ଯାଏଁ, ସେ ମୁଣ୍ଡଠୁ ଆରମ୍ଭ କରି ଏ ମୁଣ୍ଡ ପର୍ଯ୍ୟନ୍ତ। ଏଠି ଟୋଟାଲି ପରିବା ହାଟ ଟୋଟାଲି ଆମର ଏଇଟା ମାର୍କେଟ ଲାଗେ, ଆଉ ସପ୍ତାହକୁ 2 ଥର ଲାଗେ ଆମର ଏଠି। ତ ଆମେ ସମସ୍ତେ ବୁଲିବାଲି ପଳେଇ ଆସିଲୁ କେଉଁଠିକି ନା ଅଡ଼ଶପୁର। ତ ଅଡ଼ଶପୁର ଗଲାବେଳକୁ ବାଟରେ ଜଗନ କହିଲା, ସାଙ୍ଗ ଜାମୁକୋଳି ଖାଇବା। ଗଛରେ କୋଳି ନାହିଁ, କିନ୍ତୁ ସିଏ ପାରିକି ଆଣିଲା ଭାରି। ଦେଖେଇଲି, ଆରେ ଦେଖନ୍ତୁ, ଦେଖାଉଛି ଟିକେ।
ଖାଇବୁନି?
ନାଇଁ, ସେଇ ଦେଖ ସେଇଠି।
ଗଛଟା ଦେଖା, ଗଛଟା।
ଏଇଟା ବା ଉପରେ ହେଇଛି, ଉପରେ। ସେଠି ଥୁଆ ହେଇଛି ଦୁଇଟା ଗାଡ଼ି। ଏଇଟା ଥୁଆ ହେଇଛି ସୋନୁର ଥୁଆ ହେଇଛି ଆପାଚିଟା, ଆଉ ସେଇଟା ଥୁଆ ହେଇଛି ଓଭାଇନାର। ଯଖନ ତୋ ରାଇଡର କାହିଁ?
ଘରେ।
ଘରେ। ଆଚ୍ଛା ହଉ, ଚାଲ ଯିବା, ଚାଲ। ତୁ ଚା ପିଇବାକୁ ଯିବୁନି? ଚାଲ। ତ ଆମର ଆସିଗଲା ଚାହା। ସେ ପିଲା, ସେ ତାର ଛୋଟ ପିଲା, ବଡ଼ ପିଇ ପାରିବନି, ତାର ନାହିଁ।
ବଡ଼ ନାହିଁ।
ମାନେ ଦମ୍ ନାହିଁ। ବଡ଼ ଅଛି କିନ୍ତୁ ତାର ଦମ୍ ନାହିଁ, ବଡ଼ ପିଇ ପାରିବନି, ଗରମ ହେଉଛି। ତ ମୋର ଗୋଟେ ବଡ଼, ଜଗନ ତ ଟୋଟାଲି ପିଇଲା ନାହିଁ। ତୁ ପିଇବୁ ନାହିଁ? ହାଁ, ବିୟର ଫିୟର ଟିକେ ହଉ। ତ ଏଇଟା ଥିଲା ଅଡ଼ଶପୁର। ଏ ଭୁବନେଶ୍ୱର ଭଳିଆ ଲାଗୁଛି, ସାଲେପୁର ମାର୍କେଟ ଭଳିଆ ଲାଗୁଛି। ତ ଆମେ ଚାହା ପିଆ ପିଇ କରିସାରିକି ପୁଣି ଆସି ପହଞ୍ଚିଗଲୁ କେଉଁଠି ନା ଉଦୟନାଥ ଅଟୋନମସ୍ କଲେଜରେ ଲାଇନ୍ ମାରିବା ପାଇଁ, ସରି, ବ୍ଲଗ୍ ବନେଇବା ପାଇଁ, ଭୁଲ କହିଦେଲି। ତ କେହି ମାଇଣ୍ଡ କରିପାରିନି, କ'ଣ ପାଇଁ ନା ଜଷ୍ଟ ଖାଲି ଫନି ଟାଇପ୍ର ଏମିତି ଭିଡ଼ିଓ ବନାଉଛୁ, କୌଣସି ସିରିୟସ୍ ନେଇକି ଆମେ କାହାକୁ କହୁନୁ, କାହିଁକିନା ଅଲରେଡ଼ି କଲେଜ ସାମ୍ନାରେ କେହି ନାହିଁ, ଟୋଟାଲି ଖୋଲାମେଲା ପଡ଼ିଆ ହେଇକି ପଡ଼ିଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ କେହି ନାହାନ୍ତି। ତ ମୁଁ ଟିକେ କାହାକୁ ଦେଖେଇକି କହିନି, ଜଷ୍ଟ ମଜାରେ ଖାଲି କହିଲି ନା ସୋନୁ। ତ ଚାବି ଗଳି ପଡ଼ିଲାଣି। ତ ଚାଲ, ଏମାନଙ୍କର ବୁଲାବୁଲି ସରିଗଲାଣି, ତ ଆଉ ଲେଟ୍ ନକରି ବାହାରିଯିବା ଆମେ ଘରକୁ, ନା କ'ଣ କହୁଛ? ଘରକୁ ବାହାରିଯିବା। ତ ଅଡ଼ଶପୁର ବୁଲାବୁଲି କରିକି ଆସିକି ଗାଁରେ ପହଞ୍ଚିଲି, ପୁଣି ବର୍ଷା ହେଲା। ପୁଣି ଗାଡ଼ି ଫାଡ଼ି ଥୋଇକି ବର୍ଷା ଛାଡ଼ିଲା ପରେ ପୁଣି ବାହାରିଲୁ କେଉଁଠିକି?
ସାଙ୍ଗ, ମୋ ମୁଣ୍ଡ ଏପର୍ଯ୍ୟନ୍ତ ଶୁଖିନି।
ଟୁଙ୍ଗି ପାଖକୁ। ସେଇଠି ଠିଆ ହେଇଛି ତିନିଟା ଆଗ।
ମୋ ମୁଣ୍ଡ ଏଯାଏଁ ଶୁଖିନି।
ମୁଣ୍ଡ ଶୁଖିନେ, ସେ ପଡ଼ିଆ ଆଡ଼େ ବୁଲିବାକୁ ଗଲେ ଶୁଖିଯିବ।
ପଡ଼ିଆଡ଼େ।